କଣଟା ଲୋ?
ଅଛି।
କଣଟା ଲୋ ମା?
କହୁନୁ କଣ?
ଦେଖେ ମୁଁ ଦେଖେ ସରପ୍ରାଇଜ।
ହଉ ଚାଲ, ଏ ଛାଡୁନୁ, ମୁଁ ଦେଖୁଛି।
ପଳେଇଲେ।
ତୁ ଯେ ସୁନ୍ଦରୀ ହେଲା ତ।
ହଁ।
जल्दी चलो अब, बाबा जाएगी पापा, जल्दी चलो बाबा। ମିଛ ନାହିଁ, ମତେ
ହଉ ଚାଲ ଚାଲ।
ବାବା।
ଏଇ ଦେଖ ତୋର ଆଇଛି।
ବାବା ନା, ଆଉ ଗୋଟେ ଜିନିଷ।
ଖୁସିମାଙ୍କ ଦେଖନ୍ତୁ, ଡ୍ରେସଟା ଭଲ ହେଇଛି ନା?
ମେଲ ପାଇନି।
ହବ ନା?
ହେ, ସୁନାଇ
ହଁ।
ସୁନାଇ
ଏଇଟା ବେଟିର।
ଏଇଟା।
ଓ ମାଇ ଗଡ୍!
ଦେଖିଆ।
କଣ ଲାଗୁଛି ମା ତତେ?
ଏଇଟା।
ହୁଁ।
ଲାଇଟ୍ ବୁଲି।
ଆଉ ସେ ଦୋକାନରେ ଏଇଟା ତୁମ ପାଇଁ ଦେଇଛନ୍ତି free।
Yes.
ସିଙ୍ଗାଣି ଉଠିବା ପାଇଁ।
ଆଉ ତାଠୁ ଏଇଟା ହଉଛି ଗୋଟେ ଡ୍ରେସ୍। ଏଇଟା ଡ୍ରେସ୍ ଖୁସି ମାନେ।
ଓ ମୋ ମାର କି ଡ୍ରେସ୍ ଲୋ!
ମୋର ପିଙ୍କ କଲର ଫେଭରାଇଟ।
ଭଲ ହେଇଛି ନା?
ବଢିଆ ଲାଗୁଛି।
ଏଟା କାହାର?
ଏଟା ମୋର ନା ମାମୁଁ ଦେଇଦେ ଦେଖ ତତେ।
ମୋ ଖୁସି ବହୁତ ଭଲ।
ହଁ, ସେଇଥିପାଇଁ ମୋର ବା।
ଦେଖିଆ ତା ପ୍ୟାଣ୍ଟ, ଦେଖିଆ ଦେଖିଆ ଦେଖିଆ। ଡ୍ରେସଟା ଠିକ, ପ୍ୟାଣ୍ଟ ଏତେ ବଡ ନୁହଁ।
ଆରେ, ପ୍ୟାଣ୍ଟଟା ଏଇଟା ସେମିତିଆ ପା।
ହେଇଥାନ୍ତା।
ଆଁ?
ଇଆଡେ ଛୋଟ ସାଇଜଟା।
ଇଆଡେ ଛୋଟ ନା ଥିଲା ନା କଣ ନା ଥିଲା ନା?
ଥିଲା ନା, ଆମେ ବଡ ସାଇଜଟା ଆଣିଲେ କହିଲେ
ନା, ଆମେ ବଡଟା ଆଣିଲେଣି, ତାଠୁ ଛୋଟଟା ଆଣିଲ ନା ଏବେ 32।
ତାହେଲେ 30 ସାଇଜଟା।
ପ୍ଲାଜୋଟା ବଡ, ଡ୍ରେସ ଠିକ ଅଛି।
ହଁ, ସେଇଟା ଢିଲା ହେଇକି ସଫା କରିବ ନା ରାସ୍ତାଘାଟ ଭାଇ।
କେମିତି ପିନ୍ଧିବ ଦେଖ, ପୁରା ଘୁଷୁରି।
ହଁ, ଏଇଠି।
ସେଇଟା ରାସ୍ତାଘାଟ ସଫା କରିବ ସେ।
ହଁ, ସେଇଟା କେମିତି ମୁଡ଼ିବ?
ମାମୁନାର ପଛଟା କିଏ ଧରିବ ତାର?
ବାବା, ଏଇଟା
ଏଟା ତା ଆପ୍ରନ୍। ହଉ, ଏଇଟା ରଖିଦବ, ବଡ ହେଲେ ପିନ୍ଧିବୁ। ଓକେ, ହଉ ଚାଲ, ଚାଲ, ଦେଖିବା ଫାର୍ମ ହାଉସର କଲଣି। ଆମେ ବାହାରିଲୁ ବର୍ତ୍ତମାନ କାମରେ। ଚାର୍ଜ ଲଗେଇ ଦେଖିଛ ନା?
ବାବା, ଆପଣ ଦିଅ ନା।
କାଇଁ ମା ଲୋ, ତମ ଆପ୍ରୁନ୍।
ଛୋଟ ସାଇଜଟା ଆଣିଥିଲି।
ଏଟା ମୋ ଦିଦି ହେଇଯିବ।
ଏଇଟା ପକେଇ ସ୍କୁଲ ପଳେଇବୁ। ୟେସ୍।
ଶନିବାର ଦିନ।
ହଁ, ସ୍କୁଲ ପଳେଇବୁ।
ଏଟା ଶନିବାର ଦିନ ପିନ୍ଧି ପଳେଇବୁ।
ଶନିବାର ଦିନ ସ୍କୁଲ ପିନ୍ଧି ପଳେଇବ, ଭାଉଜ କହୁଛି।
ଏଇଟା ଖାଲି ଆଟ ଛାଡୁଛି।
ବସ୍। ବସ୍।
ହଁ, ହେ ଭଗବାନ, ଏଠି ସବୁ ସଫାସଫି ଚାଲିଛି ବର୍ତ୍ତମାନ, କାର୍ଯ୍ୟପତ୍ର ଖୋଲା।
ସେଟିଂ ହବ।
ହଁ।
ସେ ରୁମ୍ ପଳେଇବ ଉପରକୁ, ଆମ ରୁମ୍। ଆଉ ଏଇଟା ଏଇଠି ରହିଯିବ, ସେପଟେ ରହିଯିବ ବାପା ବୋଉଙ୍କ ରୁମ୍।
ରୁମ୍ ଗୁଡା ଉଠେଇକି ନେଇଯିବ ନା?
ଉପର ତାଲା ପଳେଇବା, 2 ଦିନ ଭିତରେ ପଳେଇବା।
ଠିକ ଅଛି।
ଟାଇମ୍ ମିଳୁନି ବୋଲି।
ଆଉ
ପ୍ରୟାସ ତ ଆସିଥିଲା, କରିଦେଇ ନେଇଥାନ୍ତା, ଟେକିଦବ ଠିକ, ପଲଙ୍କ ଫଲଙ୍କ ଗୋଟା ଟେକି ଦେଇଥାନ୍ତା ଉପରକୁ।
ଏକା ଟେକି ଦେଇଥାନ୍ତି।
ହୁଁ, କରିଦବ ଆଉ।
ହଁ, ଖୁସି ମା, ତମେ ସିଙ୍ଗାଣି ଟିକେ ପୁଛ। ହଁ, ହେଇଗଲା, ଭଲ।
ହଉ ଖୁସି ମା, ମୋର ଗୋଟେ ପ୍ରଶ୍ନ ତୁମ ପ୍ରତି, ଉତ୍ତର ଦବ ତ? ମୋ କହିବା କଥା ହେଲା।
ଦାଁତରେ ପାଠ ପୁରା।
ହଁ।
ଆଁ? ତୁମର ତୁମ ସାଙ୍ଗର ଝଗଡ଼ା ହେଇଥିବ, ତୁମେ ତୁମର କଥାବାର୍ତ୍ତା ହଉନଥିବ, ତୁମେ ଯାହା ସହିତ ବି ତୁମେ ସାଙ୍ଗ ହେଇଥିଲ, ଝଗଡ଼ା ହେଲା, କଥାବାର୍ତ୍ତା ନାହିଁ, ତୁମେ ଆଉ କଥା ହଉନ, ବଟ୍ ତମେ ମାନେ ତମେ ତା ସହିତ ମିଶୁନ କି କଥା ହଉନ, ବଟ୍ ସେ ସେପଟରୁ ଦୌଡ଼ିକି ଆସୁଥିଲା, ପଡ଼ିଗଲା, ପଡ଼ିକି ତା ଗୋଡ଼ ଛିଡ଼ିଗଲା। ତମର ତ କଥାବାର୍ତ୍ତା ନାହିଁ, ତମେ କିନ୍ତୁ ସେ ସମୟରେ କ'ଣ କରିବ?
ମୁଁ ସେ ସମୟରେ କ'ଣ କରିବି?
ହଁ।
ଉଠେଇବି ନା ଉଠେଇବିନି? ମୋର ଅଲଗା ସାଙ୍ଗ ଆଉ ଜଣେ ଥିବ ନା, ମୁଁ ତାକୁ କହିମି, ତୁ ତାକୁ ଉଠେଇଦବୁ, ସେ ଯାଇ ଉଠେଇଦବ ତାକୁ।
ଓହୋ, ଆଉ ଜଣଙ୍କୁ ପଠେଇବ ତାକୁ ଉଠେଇବା ପାଇଁ।
ଯଦି ସେ ନଥିବ ସେଠି ଆଉ ଜଣେ?
ଯଦି ଆଉ କେହି ନଥିବେ ସେଠି?
ମୋ ସାଙ୍ଗ ନଥିବ।
ତୁ ଧର ଏକୁଟିଆ ଥିବୁ।
ମୋର ଅଲଗା କ୍ଲାସରେ ସାଙ୍ଗ ଅଛନ୍ତି।
ତାମାନେ
ନା, ତୁମେ ତୁମ ଯୋଉ ଯାହା ସହିତ ଝଗଡ଼ା ହେଇଛି, ସେ ସେପଟୁ ଦୌଡ଼ିକି ଆସୁଛି, ପଡ଼ିଗଲା, ସେଟା କେବଳ ତମେ ଦେଖୁଛ, ଆଉ କେହି ସେଠି ନାହାନ୍ତି। ବଟ୍ ସେ ତ
ମୁଁ ତ ଆଉ ଜଣ ସହିତ ବୁଲୁଥିଲି ନା।
ନା, ତମେ ଏକା ବୁଲୁଥିବ।
ହଁ।
ହଁ।
ତାପରେ ଆଉ ଜଣ, ମାନେ ମୋ ସାଙ୍ଗ ଆଉ ଜଣେ ତ ଅଲଗା ଜାଗାରେ ବୁଲୁଥିବ ନା। ମୁଁ ଡାକି ତ ପଠେଇ।
ନା, ମୋ କହିବା କଥା, ଯୋଉ ଜାଗାରେ ସିଏ ଦୌଡୁଛି କି ପଡ଼ିଗଲା, ସେଟା କେବଳ ତମେ ଦେଖିଲ, ଆଉ ସେଠି କେହି ନାହାନ୍ତି ପାଖରେ, ଆଉ ତମେ ବି ତା ସହିତ କଥା ହଉନାହଁ। କିନ୍ତୁ ତମେ ସେ ଜାଗାରେ କ'ଣ କରିବ? ତୁମେ ତାକୁ ଉଠେଇବ ନା କ'ଣ ଉଠେଇବନି?
ଆରେ, ମୁଁ ତ ତା ସହିତ କଥା ହଉଥିଲି। ମୁଁ ତାକୁ କେମିତି ଉଠେଇ ପାରିବି? ମୁଁ ମ୍ୟାମକୁ ଡାକିବି, ମ୍ୟାମକୁ କହିଦେବି, ସିଏ ତ ଯାଇ ତାକୁ ଉଠେଇ ପାରିବେ ନା। ମୁଁ ଉଠେଇ ପାରିବି।
ନା।
କଥା ନ ହେଲୁ କ'ଣ ହେଲା? ତୋର ହଉଛି, ଧର ତୁ କଥା ନହ କି ରାଗିଛୁ, ଯାହା ବି ହେଲେ ସେ ଅସୁବିଧା ସମୟରେ ପଡିଛି ମାନେ ତୁ ତାକୁ ସାହାଯ୍ୟ କରିବୁ ନା କରିବୁନି?
ବାସ୍, ସେଇଟା କୁହ। ଯଦି ଅସୁବିଧାରେ ସେ ପଡ଼ିଛି, ତମେ ସାହାଯ୍ୟ କରିବ ନା କରିବନି ତାକୁ?
ମୁଁ ତ ଉଠେଇ, ମୁଁ ତା ସହ କଥା ହେମି।
ସେ ଉଠେଇଦବ, କିନ୍ତୁ କଣ ତା ସାଙ୍ଗରେ କଥା ହବ?
ଓହୋ, ଉଠେଇଦବ ତାକୁ, ଉଠେଇ ଦେଇ କଥା ହବନି? ହଁ, ମାନେ ଭିତରୁ ଟିକେ ଆଟିଟ୍ୟୁଡ ଅଛି।
ଆମର ଡେଲି ନୁହେଁ ନା। ଆଉ ସବୁ ମିଟି କଟି ମିଟି କଟିଲେ ତାକୁ ଖାଇବା ଦେଇଦେବୁ ମିଟି, ତାକୁ ଖାଇବା ଦବୁ, ସେ କଟି। ଆମ ସାଙ୍ଗ ସବୁ ଏମିତି ଗୋଟେ କଟିବ।
ଏବେ ବି ଝଗଡ଼ା ହଉ ତମ ସାଙ୍ଗମାନଙ୍କ ସହିତ?
ଯିଏ ଖାଇବା ଦେଲା ସିଏ ମିଟି, ଖାଇବା ନଦେଲା କଟି।
ଆମ ସବୁବେଳେ ଏମିତିଆ।
ସବୁବେଳେ ଏମିତିଆ। କଣଟା? କୋଉଠୁ ଆଣିଲ?
ଏଇଟା ହିଁ ନା। ଏ ଯୋଉ କାକାଙ୍କ ଯୋଉ ପତ୍ର ପୋଡା ହଉଥିଲା, ପତ୍ର ପୋଡ ସେଇଠୁ ରହିଯାଇଛି, ସେଇଟା ପୋଡ଼ିଦେଲା। ମମି ଡାକିଲେ, ମୁଁ ଡାକିଲେ।
ନେଇକି ଆଇଛି କେମିତି?
ଡର ମାରୁଛି ମତେ। ମାମା ଦିଦି, ମାମା ଦିଦି।
ନେଇକି ସେ ସେଇଠି ତାହେଲେ ଟିବଲ ନାଳ ପତ୍ର କୋଉଠି ଥିଲା ବୋଧେ। ହୁଁ, କାଲା ମୁଣ୍ଡ ଡାକିତେ ଯାଇଛି ଦେଖିବା ନାଇଁ ମାଙ୍କୁ ଡାକି।
କୁସୁମ ଯାଇ ସମସ୍ତଙ୍କୁ ଡାକୁଛି ଆସିବେ ବୋଲି ଦେଖିଦେ।
ଆସିନି କଲେଜରୁ, କଲେଜରୁ ଆସିନି ମାମୁନି ଦିଦି, କଲେଜ ଯାଇଯିବା।
ଦେଇ ବାପାଙ୍କର କଣ ପଖାଳ ଭାତ ଦବ? ପଖାଳ।
ଦେଖିବା ଖୁସିମା।
ଦେଖିଛି।
ହୁଁ।
ମୁଁ ଦେଖିଛି।
ଆଉ ଖୁସିମା ଟିକେ ପାଖକୁ ନେଇକି ଆନ ତା ପାଖକୁ।
ମମି, ମମି।
ଏଟା ଆମ ଟିକି ପୁଅ କଣ କରିବେ? ବାବା କଣ କିଛି
ପଡ଼ିଯିବୁ, ଏଇ ଦେଖ ପଳେଇଲା, ଛାଡ଼ିଦେନି ଏଇ।
ଏ ବାବା ଛାଡ଼ିଦେଲା, ବାବା ଛାଡ଼ିଦେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିରେ ବର୍ତ୍ତମାନ ତ ଛଡ଼ା ହେଇଗଲା। ଦେଖନ୍ତୁ, ପୁରା ଉଡ଼ିକି ପଳେଇଲା ସେ। ହଁ।
କେତେ ଖୁସି ହେଇଯିବ ନା ଏବେ।
ହୁଁ, କ'ଣ ଭାବିଥିବ?
ଭାବିଥିବ, ମୁଁ ତ ନିଆଁରେ ଥିଲି, ଏବେ ମୁଁ ଏବେ ଆମ ଘରକୁ ପଳେଇ ଆଇନି, କେତେ ଭଲ ଲାଗୁଛି ମତେ ଏବେ। ତାଙ୍କ ଘରଟା ହେଲା ଏଇଟା। ତା ଶାଶୁ ଘର ସେ ପଳେଇଥିଲା।
ତ ଶାଶୁ ଟିକେ ପଳେଇଥିଲା।
क्या?
दिन भर वीडियो मारते हो, एडिटिंग करते हो, कुछ काम भी नहीं करते, घूमने चले जाते हो।
तो क्या अभी फार्म हाउस काम चल रहे, घूमने नहीं जाएंगे तो क्या करेंगे फिर? तुम्हारे लिए घूमने के लिए गया था, इसीलिए तो तुम्हारे लिए लेके आया। तुम्हारा आईमा ने तुम्हारे लिए भेजा है कुछ। वो टिफिन में ही इसमें स्पेशल चीज है, इसमें, उसमें नहीं। मैं ले लेता हूँ।
नहीं, मैं ले अरे मुझे ना मुझे फूल नहीं ना।
हाँ, मैं ले हाँ। क्यों, हिंदी में बोलो अभी तो फिर उड़िए। हाँ।
एक बाल्टी का फूल पानी में उठा दिया था।
हाँ। उसके बाद क्या हुआ?
मैं तो उठा कर ले गई उसको। मैं इसको क्यों नहीं ले सकता? ले सकता हूँ ना, इतना मेरा हाथ से बड़ा है, पूरा बड़ा हो रही है। ऐसे उधर ही देखो, लो। इसका अंदर क्या है बेटा? उसको तो देख लो।
देख दो, मैं देखता हूँ क्या है इसमें। ओहो।
ये देखो, उसका अंदर पड़ा नहीं।
ଏଇଟା ସର।
फिर वो दे दो मुझे, मैं खाऊंगा।
और इसका अंदर ये कुली है।
बरकोली।
बकल कहाँ लाया? अब इसको थोड़ा सा हम ऊपर ऊपर कर लेते हैं। ये पका।
और ये तो मेरा ही है।
नहीं, ये मेरा है।
आई मन तुम्हारा मेरे लिए भेजे है।
ଇଏ ଡାବଲର।
जा, अरे अरे, मारी कुद कुद कुद। जा।
दोनों खाएंगे, बाप बेटी।
नहीं, ये मेरी है, मैंने भेजा है मेरे।
अरे, मेरे लिए ही बोल के दिए हैं।
मेरे लिए।
मैं देखता हूँ, पहले देखता हूँ तो।
मेरा है।
पहले देखता हूँ क्या है इसमें। आई मैंने क्या भेजी है? तो दूध है।
ये मेरा है।
देखिए देखिए।
दूध तो निकले दूध। मैंने किसको भी नहीं नहीं ये।
इसको भी नहीं दूंगा। ବର୍ତ୍ତମାନ ଆମେ ଖାଇବା ଖିଚୁଡ଼ି।
କାଇଁ ସରଟା?
ହୁଁ।
ସେଟା କାଇଁ?
ଖାଇଦେଲି।
Oh my God. Hello.
Madam.
Yeah.
ବାବା ପହଞ୍ଚିଲାଣି ନା ଲୋ?
Yes. No.
No.
ନା।
ନା, ସତର ନା ମିଛ ଲୋ?
ସତର।
ସତର। ଆଇମା ଦେଇଛି, ସର ଦେଇଛି, ବାବା ତାଙ୍କର ଟିକେ ଖାଇଦବୁ।
ମୋ ଜେଜ ସହିତ ବା ପଠେଇଲେ, ମୋ ଜେଜ ଆଣିଦେଲେ।
ଲୋ, ବାବା ନେଇଯାଇଥିଲ?
ସେ ଜେଜ ସହିତ ପଠେଇଲେ, ମିଛ କଥା କହୁନି। ଜେଜ ଆଣିକି ଦେଲେ।
ଜେଜେ ଆଣିଦେଲେ?
ହୁଁ।
ଆଉ ତାହେଲେ ବାବା ଦେଇଥିବେ ଜେଜେ।
ହଁ, ଜେଜ ସହିତ ତମେ ପଠେଇଛ।
ଆଁ?
ଜେଜ ସହିତ।
ତ ଜେଜେ ବା ଦେଖିନି।
ନାଇଁ, ବାବା ଆଣିକି ଦେଇଛନ୍ତି।
ବାବା ଆଣି ଦେଇଛନ୍ତି?
ବାଁ ହାତରେ ଖାଆନ୍ତି ନା ସବୁ।
ହଁ।
ଏଇ ଯୋଉ ଖିଚୁଡ଼ି ଦେଇଛି, ଖାଇଛୁ ନା?
ଖିଚୁଡ଼ି ତ ଖାଇ, ମୁଁ ତ ସର ବସି ପାଉଛି।
କଣ ଖାଉଛୁ?
ଅଜା।
ହଁ।
I ମୋ ସର ଦେଇଛି ନା କ୍ଷୀର ଦେଇଛି?
ସର କ୍ଷୀର ମିଶେଇ ଦେଇଛି।
I ପାଣି ହେଲାଣି ସରଟା।
ତୁ ସର ଖାଇଦବୁ, କ୍ଷୀରଟା ତ ବାବା ଦେଇଦବୁ।
ମୁଁ ପିଇ ଦଉ ଦିଟା।
ଦିଟା ପିଇଦବୁ?
ହୁଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହୁଁ।
ତ ଚାଲନ୍ତୁ ସିଧାସଳଖ କଥା ହେବା ବର୍ତ୍ତମାନ ଏଠି କ'ଣ ହବ ତ ସେ ବିଷୟରେ।
ଏ ନାତି ଦବ।
କ'ଣ ଲୋ?
ଦାନ।
ଦାନ କିଏ ନବ?
ମୁଁ।
ଦାନ ନବୁ? କାହିଁ, ତୁ କ'ଣ କର୍ମ ଖରାପ କରୁଛୁ ନା ଦାନ ନବୁ?
ଓ, ସବୁ କର୍ମ ଖରାପ କରି ଦାନ ନିଅନ୍ତି।
ଆଉ କ'ଣ?
ହଁ।
ଲୋ, ସେଇ ସମୟରେ କିଛି ଅସୁବିଧା ହଉଥୁନେ, ମାନେ ସେଇଥିପାଇଁ ଦାନ ଦିଆଯାଏ। ତୋର କ'ଣ ଅସୁବିଧା ଅଛି, ତୁ ଦାନ ନବୁ? ଆଁ?
ଦାନ ସବୁ ଅସୁବିଧା ହେଲେ ଦାନ ନିଅନ୍ତି।
ଆଉ କ'ଣ ତୁ ନବୁ ତଥାପି କ'ଣ ଇଚ୍ଛା ତୋର ଦାନ କହିଦେଇଥା ଆଗତୁରା, ସେତେବେଳେ ପୁଣି କହିପାରିଥିବୁନି ମୁଁ ଜାଣିବି ଯେ। ଆଁ, କ'ଣ?
ଦାନରେ କ'ଣ ଦିଅନ୍ତି?
କ'ଣ ଦିଅନ୍ତି? ନା ନା, ତଥାପି କିଏ କମର ପାରିକି ଦିଏ, କିଏ ଅଧିକା ଦିଏ। ତୋର କ'ଣ ଇଚ୍ଛା ଅଛି, କ'ଣ ନବୁ ତୁ? ଆଁ?
ହଁ, ଗାଈ ଦାନ ଦିଅନ୍ତି ବା।
ନା, ଦିଅନ୍ତି, ସିଏ ତା ମନରୁ କହୁ।
ସେ ସବୁ ଦାନ ଯିଏ ନେବେ ସେ କହିବେ ନା କ'ଣ ଦବୁ।
ନା ନା, ତଥାପି
ମଟନ ଯୁଗ ତ କହିଦେ।
ନା, ତ ଆଗତୁରା କହିଦେଇଥିଲେ ଆମେ ଜାଣିନେଇଥିବୁ। ହଁ, ଏଇଆ ଇଚ୍ଛା ଥିଲା ମାର, ଦେଇଦବ।
ଥିଲା, ଆମେ ଦେଇଦବୁ।
ହଁ, କହୁନୁ।
ଓ, କେବେ ନବୁ?
ଯେବେ ତୁମେ ଦବ କହୁଛି ବା।
ହଁ।
ସେ ଜାଣିନି ଦାନଟା କଣ, ସେଥିରେ କେବେ ନବୁ। ସିଏ ଭାବିଲା କଣ କନି, ଯୋଉ ବେମାର ପଡିକି ରୁହନ୍ତିନି ନା, ସେତିକି ଯୋଉ କହନ୍ତି ସେ ସେଇ କହିଲେ।
ଯେତେବେଳେ ବି ଦାନ ଦେଇ ହବ। ଏଁ, ଏବେ କଣ ଦେଇ ହବ? ଦାନ ଗୋଟେ ଦିନ।
ତୀର୍ଥ ବାସ କରିକି ତିନି ତିନିଟା ପୁଅ ଦାନଟା ନଦେଲେ ଆଉ କଣ ଲାଭ?
ଓହୋ। ମା କିନ୍ତୁ ତୀର୍ଥ ବୁଲି ଯାଇଛି ସବୁ।
ମା ହେବି ତୀର୍ଥ ବୁଲୁଛି।
ହଁ, ପୁରା ୟଙ୍ଗ ସମୟରେ ଏଁ?
ଏଇକ୍ଷଣି ଆଗରୁ ଯା କୁହନ୍ତି ବୁଢା ବୁଢୀ, ଏଇକ୍ଷଣି ବୁଢା ବୁଢୀ ଯାଇପାରିବେ।
ଯାଇପାରିବେନି ନା?
ସେଇଠୁ ଚାଲି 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 ତ।
ମା ତୀର୍ଥ ବୁଲି ଦେଇଛି, ଖାଲି ଦାନ ଦରକାର ତାକୁ। ସେଇଟା ହେଇଗଲେ ତା ପୁଣ୍ୟ ହେଇଯିବ ନା କଣ ଏଁ? କଣ ଆପଣଙ୍କ, ଆପଣ ଏଠି କଣ କରିବେ ବୋଲି ବର୍ତ୍ତମାନ ଇଚ୍ଛା ଅଛି ଆପଣଙ୍କର?
ଏଠି କିଛି ବାହାରିବ ଖୋଳୁଛନ୍ତି, ବାହାର ଠାକୁର ବେଲ ମୂଳ ଖୋଳୁଛନ୍ତି, ବାହାରିବ।
ଖୋଳି ଖୋଳି ମହାଦେବ ବାହାରନ୍ତି।
ମହାଦେବ ଖୋଳିନେ ବାବୁ ବର।
ଏଟା କଣ କରିବ ଏଠି? ମାନେ ଏଇଟା ଆଉ ଥରେ ପଥର ବସେଇ ଭଲସେ ବନେଇବ ନା କଣ?
ହଁ, ମାଟି ଦେଇଦେନେ ରହିବ ଫାଟି।
ଏଇଟା ଆଗେ ଦେ, ଦେଖି ଦେଖ, ବେଶୀ ଖୋଳନା, ସେଟା ଉଚ୍ଚା ହେଇଯିବ।
ମାମୁନି କିନ୍ତୁ ଶାବୁଳ ଖଣ୍ଡେ ଆଣିଛି, କିନ୍ତୁ ମାନତେ ପଡିବ। ଦେଖିଆ ଦେଖିଆ ନା ଶାବୁଳଟା।
ଆଉ ଅଧିକା।
ଦେ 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 ଦେ।
ଆଡା।
ଗଛ ପୁରା।
ସାର୍ ମାଉ ସବୁ ନେଇଯାଇଛୁ, ଆଉ ଅଛି ନା?
ହଁ।
ଡାଇଲଗଟା ମାରିଦେଲା ନା ଭାଇ?
ଆଉ ଅଛି ନା ଘରେ?
ଏ ମାମୁନି ଦେଇଛୁ, ଆଜି କାମ ହବ।
ମାମୁନି ଯଦି କରିପାରେ, ତୁ କଣ କରୁଛୁ?
ମୋ କଥା ଶୁଣୁ, ଉଠ ଉଠ, ମୁଁ କହୁଛି। ଏଇଟା ଆଉ ଟିକେ ଘୁଞ୍ଚିକି ଆସିବ, ଏଇଟା ଏଣିକି ଆଉ ଟିକେ ତମେ ସେଇଠି ଦେଇଦେଲ ମୂଳର। ମୋ କହିବା ସେପଟଟା ଯେମିତି ଜାଗା ନେଇଛି, ଏଇଟା ଏଇ ପାଖରୁ ଯିବା କଥା, ଏଇ ପାଖରୁ। ସତର ଏଇଠି ଏଇଠୁ ତୁ ନବା କଥା। ଏଇଠି ଟିକେ ନେନେ ତା ଠିକ ହବ ତା
ମାଟିଟା ଦିଆଯିବ, ଆଡଜଷ୍ଟ ହେଇଯିବ।
ଆଜବେଷ୍ଟ ହେଇଯିବ। ହଉ, ଠିକ ଅଛି।
ଆଜବେଷ୍ଟର।
ହଁ।
ଏଇ କଚିମ।
ଏଇ ତୁ ଗୁଡ଼ ଟିକେ ବାଜିବ ଏଠି।
ଭାଇ ବୋଉ କହିଦେଲା ଚାଲ। ଏଇ
କ'ଣ କହିବେ ମାମୁନି? ଆଉ ଏତେ ଦିନ ପରେ ଆଜି ଗୋଟେ ଭଲ କାମ ଆପଣ କରୁଛନ୍ତି, ମାନେ ମନ ଭିତରୁ କ'ଣ ଫିଲିଙ୍ଗସ୍, କେତେ ଖୁସି ଲାଗୁଛି ଆପଣଙ୍କୁ? ମାନେ ଆଜି ବୋଧେ ଆପଣଙ୍କର ଦୀର୍ଘ ଦିନ 20 ବର୍ଷ ଭିତରେ ଆଜି ଗୋଟେ ବଡ଼ କାମ କଲେ ଆପଣ, କ'ଣ କହିବେ? କେତେ ଖୁସି ଆପଣ? ଆଉ 20 ଚାଲିଲା ନା ମାମୁନି ନା କେତେ?
50।
କେତେ ହେଲା 20?
50।
ହଁ, 19। ଦୀର୍ଘ 19 ବର୍ଷ ଭିତରେ ଆପଣ ଏତେ ସୁନ୍ଦର କାମ କରିପାରିଛନ୍ତି, କ'ଣ କହିବେ ଏ ବିଷୟରେ? ଆଁ, କ'ଣ କହିବେ? କିଛି ତ କୁହନ୍ତୁ। ଆମର ସମସ୍ତେ ଅପେକ୍ଷାରେ ଅଛନ୍ତି, ଆମର ଫ୍ୟାମିଲି ମେମ୍ବର୍ସ ମାନେ, ସେ ଟିକେ ଶୁଣିବେ ଆପଣଙ୍କ ପାଖରୁ, ଆପଣଙ୍କ କୋକିଳ କଣ୍ଠରୁ କ'ଣ ଟିକେ କୁହନ୍ତୁ। ଦେନ୍ ଟିକେ ନଡ଼ିଆ।
ଟିକେ ନଡ଼ିଆ ନବା ଦବ, ଅଧିକା ଦବନି। ହୁଁ, ଟିକେ ଟିକେ, ହଁ।
କଣ୍ଡେଇ। କଣ୍ଡେଇ ଡାକୁଛି ନା ମା?
ଭୁବନେ।
ମତେ ଖାଲି ନଡ଼ିଆ ଦିଅ, ମୁଁ ନଡ଼ିଆ।
ନଡ଼ିଆ।
ପୁରା ଏକା ଭାଇ। ଏଇନା ନଡ଼ିଆ ଟିକେ ଦିଅ, ଇଏ ନଡ଼ିଆ ଦିଅ।
ନଡ଼ିଆ, ମୁଁ ନଡ଼ିଆ।
ନା।
ଦେଇଗଲା।
ମାନେ ମୁଁ ଦେଖିନି।
ମୁଁ ହାତରେ ଦେଖିନି, ଯା ଜାଣିନି ମୁଁ ସେଇଆ ତ।
ଖାଲି ନଡ଼ିଆ ଗୋଟେ।
ମାନେ ମୋର ଥିଲା ନା ମୁଁ
ନଡ଼ିଆ ଗୋଟେ କଣ?
ନଡ଼ିଆ ନେଇଯାଅ ମୋ ପାଖରୁ।
ଏଇ ନଡ଼ିଆ।
ନେଲ ଭୋଗ।
ମା ଉଠିଲେ।
ଖଜିର କୋଳିଏ।
ତାଙ୍କର ଦେଇ ଆସିବି। ଏଇ ତାର ଦିନ ଦି ଭଉଣୀ ଖାଇବେ, ମୁଁ ଖାଇବି।
ଏଟା ଖଜୁର କୋଳି।
ଦାନ୍ତ ବସି ଲାଗିଲ।
ନଡ଼ିଆ କାନି।
ଲୋ ମା, ମୋ ଦାନ୍ତ ଗଳି ପଇଲାଣି।
ଖଣ୍ଡେ ଆହୁରି ଖଣ୍ଡେ।
ନଡ଼ିଆ ଖାଇକି ଦାନ୍ତ ଗଳି ପଡ଼ିଲା ଜେଜେମାଙ୍କର।
ଭାଇ, ଜେଜେମାଙ୍କ ଦାନ୍ତ ଗଳି ପଡିଲାଣି। ହୁଁ।
ନୂଆ ନା କେତେ ମାସ?
ନୂଆ ପଡିବ, ନୂଆ ପଡିବ। କୁହ।
କିଛି କହିବାର
ଏଇ ଯୋଉ ଗଛ ଗୁଡାକ, କୁହ କୁହ ଦେଇ।
କିଛି ନାହିଁ ବା।
ନା, କୁହ, ଗୋଟେ ଖୁସିରେ
ସବୁ କଥା କ୍ୟାମେରା ଆଗରେ।
ମାମୁନ ତ ନୂଆ ମୁହଁ ଗୋଟେ ଚେଞ୍ଜ ହବ କହୁଥିଲା।
ମନ
ପୁରା ମୁହଁଟା ତାର ପରିବର୍ତ୍ତନ।
ଆଉ ଆର
ତା ଜଟ ଲଗାଯିବ ଦିଟା ଆଉ ଆର।
ଚେଞ୍ଜ କଣ ହବ?
ମୋର କଣ ଚେଞ୍ଜ ହବ କହୁନୁ? ମନ ନା।
ତାର କଣ ଅଛି, ତାର ହ୍ୱାଇଟ ହେଇଯାଇଛି ତା ଚୁଟି, ବ୍ଲାକ୍ ହବ।
ହଁ, ଗୋଟେ ଗୋଟେ ଚୁଟି ପାଚିଲାଣି, ତାକୁ କଳା କରାଯିବ।
ଦାନ୍ତ ସବୁ ଖସି ପଡ଼ିଲାଣି, ସେଇଟା କଣ ଦାନ୍ତ ଲଗେଇବୁନି?
ଦାନ୍ତ କଣ?
ସବୁ ଦାନ୍ତ ପୋକା ଦାନ୍ତ ଗୁଡା ଅଧେ ଫାଳେ ଫାଳେ ଖସି ପଡୁଛି।
ଶୁଣ ଶୁଣ ଶୁଣ।